ବ୍ରିଟିଶ ଅମଳ ଚାକିରିଆ। ତେଣୁ ଆମକୁ ସରକାର ବିଭିନ୍ନ ପ୍ରକାର କାମରେ ନିୟୋଜିତ କରି, ମାନେ ଆଜିକାର 2026 ମସିହାରେ ଆମର ଏମିତି ପ୍ରକାର ପେଟକୁ ନାତ ମାରୁଛନ୍ତି ଯେ ଆମେ ତାକୁ ଆଜ୍ଞା କହିପାରୁ, ମାନେ ତାକୁ ଆଉ କୌଣସି ଭାଷାରେ ବି ଆଜ୍ଞା ତଉଲେଇ ପାରିବୁ ନାହିଁ। ସରକାରଙ୍କୁ ବାରମ୍ବାର ମଧ୍ୟ ଆମେ ଅବଗତ କରେଇକିରି ଏବଂ ଆମ ସବୁ ଭାଇମାନେ ଯେତେ କାମ କରୁଛନ୍ତି, ମାନେ କହିଲେ ସେ କଥା କହିହେବନି ଆଜ୍ଞା, ବହୁତ ସମୟ ବି ଲାଗିବ। ଆଜିକାଲି ମହଙ୍ଗା ଯୁଗରେ ଆଜ୍ଞା, ଯେଉଁମାନେ ବର୍ତ୍ତମାନ ସାଧାରଣ କମରେ ଗୋଟେ 1800 ଟଙ୍କା ଦେଉଛନ୍ତି, ଏବେ ମୁଖ୍ୟମନ୍ତ୍ରୀ କ'ଣ 700 ଘୋଷଣା କରି 2500 କରିଛନ୍ତି। ଏ 2026ରେ ଆଜ୍ଞା 2500 ଟଙ୍କା କିଛି ହକ୍ କି? ଆମେ କ'ଣ ନ କରୁଛୁ?
ଆପଣ ଦାବି କରୁଥିଲେ, ମୁଖ୍ୟମନ୍ତ୍ରୀ ଆପଣ ଦାବି ପୂରଣ କଲେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ପୁଣି ଆଉ ମୁଖ୍ୟମନ୍ତ୍ରୀ ଏଗେନଷ୍ଟରେ ଆପଣ
ମାନେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲୁ ବା ଏବେ ବି ଦେଉଛୁ, ଆମ ଦେବାର କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ସରକାର ତ ପ୍ରଥମେ ଆସିଲେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଓଡ଼ିଶା ବର୍ଷରେ ଯେକୌଣସି ପ୍ରକାର ଅଛି ସଂସ୍ଥା, ଆମେ ସମସ୍ତଙ୍କୁ ସ୍ଥାୟୀ କରିବୁ। ଆମର ଆଜ୍ଞା ଦାବି, ସରକାର ତ ସେଇ 600 କେତେ ଟଙ୍କା ଦିନକୁ କରୁଛି, ଆମେ ତ ସେଇ ଅନୁସାରେ ଦେଉ, ଆମର ହକ୍ ଦାବିଟା ଦେଉ। ଆମେ ଆମ 30 ଦିନ ଡ୍ୟୁଟି ଆମେ କରୁଛୁ ଆଜ୍ଞା। ପରୀକ୍ଷା ଠାରୁ, ଜଗନ୍ନାଥ ମନ୍ଦିର ଠାରୁ, ଦଶହରା ଠାରୁ, ୟୁଡ୍ କେସ୍ ଠାରୁ ବିଭିନ୍ନ ପ୍ରକାର ଆମେ କରୁଛୁ ଆଜ୍ଞା। ଆଜ୍ଞା, ଆମେ ହେଉଛୁ ଶତକଡ଼ା ପ୍ରାୟ 95% ଦଳିତ, ହରିଜନ, ଆଦିବାସୀ ଅଟୁ। ତେଣୁ ଯେଉଁଠି ସରକାର ଡିମଡିମା ବଜାଉଛନ୍ତି ହରିଜନ, ଆଦିବାସୀ, ଦଳିତଙ୍କର କଥା ବୁଝିବା ପାଇଁ, ସେଠି ଏଇ 1800 ଟଙ୍କା, 2500 ଟଙ୍କା ଭିତରେ ଆଜ୍ଞା ଆମେ କ'ଣ କରିପାରିବୁ? କେଉଁ ପିଲାକୁ ପାଠ ଗଣ୍ଡା ପଢ଼େଇ ପାରୁଛୁ ନା ଗଣ୍ଡେ ଖାଇପାରୁଛୁ ନା ପିନ୍ଧି ପାରୁଛୁ ନା ଶୋଇପାରୁଛୁ ନା ବସିପାରୁଛୁ? ତାପରେ ଆଉ ଗୋଟେ ଦୁଃଖଦାୟକ କଥା ଆଜ୍ଞା, କାହାକୁ କିଛି ନ ଜଣେଇ ଗୋଟେ ଗ୍ରାମ, ଗୋଟେ ସାଧାରଣ କଥା କହିବାକୁ ଗଲେ, ଯେକୌଣସି ପ୍ରକାର ସଂସ୍ଥା ସରକାର ନିଜେ ଗୋଟେ PF କରୁଛନ୍ତି। ଆଚ୍ଛା, ଆମେ ଗ୍ରାମରେ କି କାହାକୁ କିଛି ନ ଜଣେଇକିରି କି କିଛି ଗୋଟେ ନୋଟିଫିକେସନ୍ ନ କରିକିରି ଜବରଦସ୍ତ ବାହାର କରିଦେଲେ। ମାନେ ଏଇ ଯେଉଁ 60 ବର୍ଷ ପରେ ଗଲେ କ'ଣ କରିବେ ଆଜ୍ଞା ଇଏ?
ତାଙ୍କ ପାଇଁ କିଛି ନାହିଁ?
କିଛି ନାହିଁ।
କିନ୍ତୁ ନେତା ମନ୍ତ୍ରୀ ତାଙ୍କର ଭତ୍ତା ପାଇଁ ଦାବି କରୁଛନ୍ତି ବିଧାନସଭା।
ଦେଖୁଛନ୍ତି ଆଜ୍ଞା, 3 ଲକ୍ଷ, 4 ଲକ୍ଷ ଏମିତି ପାଉଛନ୍ତି। ଆମେ ଆଜ୍ଞା ସବୁ କାମ କରୁଛୁ, ମାନେ ଯେକୌଣସି କାମ ଆମେ କରୁଛୁ ଆଜ୍ଞା, କହିଲେ ତ ଏମିତି ମାନେ ଦିନ ଦିନ ବିତିଯିବ। ଦେଖୁନାହାନ୍ତି ଆଜ୍ଞା, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ଫୁଲବାଣୀ, ଆମେ ତ ସବୁ ଲୋକ ଡାକିନୁ, ପ୍ରତି ଜିଲ୍ଲାରୁ ଦୁଇ ଦୁଇ ଜଣ ଲେଖା ଡାକିଛୁ। ତେଣୁ ଇଏ ଯଦି ଆଗାମୀ ଦିନରେ ସରକାର ଆ ପାଇଁ ଯଦି ପଦକ୍ଷେପ ନିଅନ୍ତିନି, ଆମେ ମାଗୁଛୁ ହକ୍ ଆଜ୍ଞା। ଆମକୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କରି ଯେଉଁ କୁଶଳୀ ଅଣକୁଶଳୀ ହିସାବରେ ଯେଉଁ ପେମେଣ୍ଟ କରୁଛନ୍ତି ଦିନକୁ 612 13 ହିସାବରେ, ସେତିକି ଆମକୁ ଦିଅନ୍ତୁ।
ଟଙ୍କା ନଦେଲେ କ'ଣ କରିବେ?
ଟଙ୍କା ନଦେଲେ ଆଜ୍ଞା ଅନିର୍ଦ୍ଦିଷ୍ଟ ପାଇଁ ଆମେ ଏମିତି ପ୍ରକାର କରିବୁ ଆଜ୍ଞା, ରାଲି କି ଆନ୍ଦୋଳନ କରିବୁ, ସେଠୁ ସରକାର ଉତ୍ତରଦାୟୀ ରହିବେ। ଆମର ତ ଆଜ୍ଞା ବୟସ ସୀମା ସରିଗଲାଣି ପାଖାପାଖି, କିଏ 2-4 ବର୍ଷ ଭିତରେ ପ୍ରାୟ ଗ୍ରାମରେ କି ଲୋପ ପାଇଯିବ। ଆମେ ସମ୍ପୂର୍ଣ୍ଣ ମିଟିଂ ଡାକିନୁ ଆଉ।